ମୁଁ ସମସ୍ତ କଥାକୁ ବିଚାର କରୁଛି, ଆଇନର ତର୍ଜମା କରୁଛି। ଆଇନ ତା ବାଟରେ ଯିବ, ତାକୁ ବନ୍ଦ।
ଏକ୍ଜାକ୍ଟଲି କ'ଣ ସାର୍ ଫୋପାଡ଼ିଥିଲେ?
ମୁଁ ତାଙ୍କ ଫଟୋଗ୍ରାଫ ସବୁ ଏକ୍ଜାମିନ୍ କରୁଛି। ମୁଁ କହିସାରିଛି, ଆଇନ ତା ବାଟରେ ଯିବ।
ଫୋପାଡ଼ିଲେ ଏଇଭଳିଆ ଅଶୋଭନୀୟ ଆଚରଣ ଓଡ଼ିଶାବାସୀ ୟାକୁ ଗ୍ରହଣ କରିବେ ନାହିଁ ଏବଂ ସରକାର ସବୁବେଳେ ପ୍ରସ୍ତୁତ ଏବଂ ସମ୍ମାନ ଦେଇ ଆସିଛନ୍ତି ବିରୋଧୀ ଦଳକୁ। ବିରୋଧୀ ଦଳର ନେତା ଯେତେବେଳେ ଯାହା ଡିମାଣ୍ଡ କରିଛନ୍ତି, ସବୁ କଥାକୁ ସେ ସମ୍ମାନ ଦେଇ ଆସିଛନ୍ତି। ଆଜି ବିଜନେସ୍ ଆଡଭାଇଜରୀ କମିଟି ଡକା ହେଲା, ସର୍ବଦଳୀୟ ମିଟିଂ ଡକା ହେଲା, ସେଥିରେ ସେ ରାଜି ହେଲେ, ଆମେ ଏଇ ଅନୁସାରେ ଗୃହ ଚଳେଇବା। ରାଜି ହେଇକି ଯାଇକି ତାଙ୍କ ଭିତରେ ପୁଣି କ'ଣ ଆଲୋଚନା ହେଇକି ଏସବୁ ଅଶୋଭନୀୟ କାର୍ଯ୍ୟ କରିଛନ୍ତି।
ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଭାବୁଛନ୍ତି?
ଆବଶ୍ୟକତା ନିଶ୍ଚିତ ରହିଛି। ମାନ୍ୟବର ବାଚସ୍ପତି ତର୍ଜମା କରୁଛନ୍ତି। ଆମର ଆଶା ସେ ନିଶ୍ଚିତ ଭାବରେ କିଛି ନା କିଛି
ଗୋଟେ ବିରୋଧୀ କହୁଛନ୍ତି ବାଚସ୍ପତି ଠିକ ଭାବରେ କାର୍ଯ୍ୟ ତୁଲାଉନାହାନ୍ତି।
ପକ୍ଷପାତର କୌଣସି ଜାଗାରେ ବାଚସ୍ପତି ପକ୍ଷପାତିତା କରିନାହାନ୍ତି। ସବୁବେଳେ ଅଧିକ ପ୍ରାୟୋରିଟି ଦିଆଯାଇଛି, ବିରୋଧୀ ଦଳକୁ ପ୍ରାୟୋରିଟି ଦିଆଯାଇଛି। ବାଚସ୍ପତି କୌଣସି ଜାଗାରେ ସରକାର ଦଳକୁ ସିମ୍ପାଥି ଦେଖାଇ ନାହାନ୍ତି।
ତାହେଲେ ସିଏ କ'ଣ ପାଇଁ ଏଭଳିଆ କାଣ୍ଡ କରୁଛନ୍ତି?
ସେମାନେ ତାଙ୍କର ପ୍ରଚାର ପ୍ରସାର କେମିତି ଅଧିକ ହେବ ସେଇଥିପାଇଁ କରୁଛନ୍ତି।